ଭରି ଆଜି ମଉଜ କରିବା। ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ନମସ୍କାର, କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ, ଆଉ ମୁଁ ଜଣାଶୁଣା ଆଙ୍କର ପୁଷ୍ପକ। ତେବେ ମୁଁ ଅଛି କେଉଁଠି ସେଟା ମୁଁ ଜାଣିନି, ଜଣେଇବେ ଏଇଠିକା ଆଞ୍ଚଳିକ ପ୍ରତିନିଧି ସତ୍ୟ ଭାଇ।
ନମସ୍କାର।
ଭାଇ, କେଉଁଠି ଅଛନ୍ତି?
ଭାଇ।
ଆଜ୍ଞା।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବାରିପଦା ମାଟି। ଏ ମାଟି କଳା ସଂସ୍କୃତିର ମାଟି। ଏ ମାଟି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଅଛୁ ବାରିପଦା ସହର, ଯାହାକି ଏକ କଳା ସଂସ୍କୃତିର ସହର, ଦ୍ୱିତୀୟ ଶ୍ରୀକ୍ଷେତ୍ରର ସହର।
ବଢ଼ିଆ। ତ ଏଠିକାର ମୁଖ୍ୟ ଜୀବିକା କ'ଣ ସବୁ?
ମୁଖ୍ୟ ଜୀବିକା କହିଲେ ଲୋକମାନେ ଚାଷ ଉପରେ ନିର୍ଭର କରିଥାନ୍ତି। ଶିଳ୍ପବିହୀନ ମୟୂରଭଞ୍ଜ ଜିଲ୍ଲା। ଏଇ ଜିଲ୍ଲାରେ ଲୋକମାନେ ପ୍ରାୟତଃ ନିର୍ଭର କରନ୍ତି, ଚାଷ ଉପରେ ନିର୍ଭର କରିଥାନ୍ତି।
ତ ଏଠିକାର ମା ମାଉସୀ କେତେ ସଶକ୍ତ?
ନିଶ୍ଚିତ ଭାବେ ଏବେ ମା ମାଉସୀମାନେ ମୟୂରଭଞ୍ଜ ଜିଲ୍ଲାର ବେଶ ଆଗକୁ ବଢ଼ିଲେଣି। ଏଠି ମା ମାନେ ନିଜେ ଦ୍ୱାର ଏରୁଣ୍ଡି ଦେଇ ଆସିଲେଣି, ରାଜରାସ୍ତାକୁ ଆସିଲେଣି। ଏବେ ସେମାନେ ନିଜେ ରୋଜଗାରକ୍ଷମ ହୋଇସାରିଲେଣି ଏବଂ ସଶକ୍ତ ହୋଇସାରିଲେଣି ମା ମାନେ।
ତ ଦେଖିବା ଆମେ, ଆସନ୍ତୁ।
ଧନ୍ୟବାଦ, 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 ଧନ୍ୟବାଦ।
ବାସ୍ନା ଏବେଠୁ ଆରମ୍ଭ ହେଇଗଲାଣି। ତେବେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା। ପ୍ରଥମେ କଟାକଟି ହେଲା, ତାପରେ କ'ଣ ହେବ, ତାପରେ କ'ଣ ହେବ, ତାପରେ କ'ଣ ହେବ, ଆମ ସଙ୍ଗାତ ମିତ୍ରମାନେ କେମିତି ଆଚାର ତିଆରି କରି ଜାଣିବା। ପ୍ରଥମ ଷ୍ଟେପ୍ କ'ଣ ଚାଲିଛି?
ପ୍ରଥମ ଷ୍ଟେପ୍ ହେଉଛି ଆମର ଯେତେବେଳକୁ ଆମେ ମାଲ ସବୁ ଆଣୁ, ଯେମିତିକା କଞ୍ଚା ବିଲାତି, ଆମର ଗାଜର, ଅଦା, ଲଙ୍କା ସବୁ ଆଣୁ, ତାକୁ ଆମେ ସବୁ ବାଛି ଦେଉ। ବାଛି ଦେଇକି ତାପରେ ଆମେ ତାକୁ ତା ଭିତରେ କିଛି ଅପରିଷ୍କାର ଲାଗିଥିବ, କ'ଣ କରିଥିବ, ସେଥିପାଇଁ ଆମେ ଧୋଇ ଦେଉ। ପକା ଥିବ ତାକୁ ବାଛି ବୁଛା ଦେଇକି ତାପରେ ଆମେ ଧୋଇ ଦେଉ। ଧୋଇ ସାରିଲା ପରେ ତାପରେ ଆମେ ଏଇ ଯେଉଁ ଫ୍ୟାନ୍ ଲାଗିଛି, ଫ୍ୟାନ୍ ତଳେ ଆମେ ପୁରା ମ୍ୟାଟ୍ ବିଛେଇ ଦେଇକି ତାପରେ ଆମେ ତାକୁ ଯେଉଁ ପାଣିଟା ଲାଗିଥିବ, ପାଣି ଲାଗିଲେ ଜିନିଷଟା ଖରାପ ହେଇଯାଏ, ତେଣୁକରି ତାକୁ ଆମେ ଶୁଖେଇ ଦେଉ। ଶୁଖେଇ ସାରିଲା ପରେ ତାକୁ ଆମେ ଏମିତିକା ଛୋଟ ଛୋଟ ପିସେସ୍, ଯାହାର ଯେମିତିକା ସାଇଜ୍ ଅଛି, ଧରନ୍ତୁ ବିଲାତିର ତାର ଏମିତି ପିସେସ୍ ହେବ, ତାକୁ ପିସେସ୍ରେ ଆମେ କାଟୁ। ଆଉ ଗାଜର ତାର ସ୍କୋୟାର ସାଇଜ୍ ପିସେସ୍ ହେବ, ନହେଲେ ଏଇଟା ଯଦି ଆମେ ବଡ଼ ଆକାରରେ କାଟିଦେବୁ, ଏଇଟା କ'ଣ ହେବ କି ସିଝିବା ପାଇଁ ବହୁତ ଲେଟ୍ ଲାଗିବ। ତେଣୁ କରିକି ଆମେ ତାର ହେଉଛି ସ୍କୋୟାର ସାଇଜ୍ରେ କାଟାଯିବ ବିଲାତି ସାଇଜ୍। ଆଉ ଆଜ୍ଞା ତାପରେ ଆମର ଆସିବ, ତାକୁ ଓଜନ କରିବୁ।
ଏବେ ଆମେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି।
ଆଜ୍ଞା, ଘର କାମ ଦାମ ସାରିଲା ପରେ ଆମେ ୟୁନିଟ୍ ଆସୁଛୁ। 10:30ରୁ 11 ସୁଦ୍ଧା ପହଞ୍ଚି ଯାଉଛୁ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଏଠି କାମ କରୁଛୁ। ଆଚାର ତିଆରି ପାଇଁ ଆମେ ପରିବା କାଟିବା ପାଖରୁ ଆରମ୍ଭ କରିକି ପ୍ରୋସେସିଂ କରିକି।
ମୋ ଗୋଟେ ମନ ଘାଣ୍ଟି ହେଉଛି କ'ଣ ଭାବୁଛ ଯେ ଗୋଟେ ସ୍ତ୍ରୀ ଲୋକ ଘର ବାହାର କାମ ଏତେ କେମିତି କରିପାରୁଛ?
ସେଇଟା ଆମେ ପୂର୍ବରୁ ଯେତେବେଳେ ଆମେ ଆଚାର ଫ୍ୟାକ୍ଟ୍ରି ପାଇନଥିଲୁ, ସେଇଟା ଆମକୁ ବି ଅଡ଼ୁଆ ହେଉଥିଲା। ଆମେ ବି ଭାବୁଥିଲୁ ଯେ ଆମେ ଏତେ ସାରା କାମ କେମିତି କରିବୁ, କିନ୍ତୁ ଏବେ ସମୟ ଅନୁସାରେ ଆମେ ବି ପୁରା ସମୟକୁ ଆଡ଼ଜଷ୍ଟ ହେଇଗଲୁଣି।
ଏଇ ତ ତେବେ ଏଠି ଆପଣ ଜଏଣ୍ଟ ଫ୍ୟାମିଲି ରହନ୍ତି ନା ଏକୁଟିଆ ଫ୍ୟାମିଲି, ମାନେ ସ୍ୱାମୀ ସ୍ତ୍ରୀ ଛୁଆ ରହନ୍ତି?
ନାଇଁ, ଜଏଣ୍ଟ ଫ୍ୟାମିଲି।
ବାହାଘର କେତେ ବର୍ଷ ହେଲା?
ବାହାଘର 2003ରେ ମୋର ବାହାଘର ହେଇଛି।
3 ହେଲା, ମାନେ ଆଜି ହେଇଗଲା 24।
20 ବର୍ଷ ପାଖାପାଖି, 20-22 ବର୍ଷ।
20-22 ବର୍ଷ, ଗୋଟିଏ ପିଲା।
ଆଜ୍ଞା।
ଭାଇ ଏତେ ଭଲ ପାଆନ୍ତି ମୋତେ ଆପଣଙ୍କୁ ତ ଯାହା ଘର ଲୋକଙ୍କ ସାହାଯ୍ୟ ଅଛି।
ଆଜ୍ଞା।
ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ପ୍ରଥମେ ଷ୍ଟେପ୍ କଟାକଟି ହେଇଗଲା।
କଟାକଟି ହେଇସାରିଲା ପରେ ଆମର କ୍ୟୁରିଂ ପ୍ରୋସେସକୁ ଯିବା।
Here we go for processing. ନିଜେ ତିଆରି କରି ଜିନିଷକୁ ନିଜେ କରୁଛନ୍ତି ପ୍ରଚାର। ସଙ୍ଗାତ ତିଆରି କରୁଛନ୍ତି
ଆଚାର।
ମୋ ହାତରେ ଅଛି, ଆକୁ କହନ୍ତି ଛଅ ଶୂଳ, ଶିବଙ୍କ ତ୍ରିଶୂଳ, ଆଉ ଏଠି ମାଉସୀଙ୍କର ଛଅ ଶୂଳ। ଭାଉଜ, ୟାର କାର୍ଯ୍ୟକାରିତା କ'ଣ?
ଏଇଟାରେ ଆମର ଗାଜର, ଲେମ୍ବୁ ଏଗୁଡ଼ାକ ସବୁ କଟା ହେଇସାରିଲା ପରେ ପରିବା ଗୁଡ଼ାକ ସବୁ ଏଠି ଘାଣ୍ଟା ହୁଏ।
ତାମାନେ ଏଇଟା ଆକ୍ଚୁଆଲି ଅସ୍ତ୍ର ନୁହଁ?
ଆଜ୍ଞା, ଏଇଟା ଆମ ପାଇଁ ଅସ୍ତ୍ର।
ଘରେ ଏଇସବୁ କାମ ଆପଣ କରନ୍ତି, ଭଲ ମନ୍ଦ ଘରେ ଟିକେ କାଟର ହୁଅନ୍ତି କି, କାହିଁ ଯାଉଛୁ କାମ ଦାମ, ଘରେ ବସି ଖାଉନୁ, କାହିଁ କହନ୍ତି କି?
ନା ନା, ସେସବୁ କିଛି ନୁହେଁ, କିନ୍ତୁ ପ୍ରଥମ ପ୍ରଥମ ଟିକେ ଅସୁବିଧା ଲାଗିଥିଲା, ତାପରେ ଏବେ ମ୍ୟାନେଜ୍ ହେଇଗଲାଣି।
ପ୍ରୋସେସିଂ ମାନେ ଆମର ଯେଉଁ ଜିନିଷ ସବୁ କଟାକଟି ହେଲା।
ତାପରେ ତାକୁ ଓଜନ କରାଯିବ। ପରିବାକୁ ଓଜନ ହେଇସାରିଲା ପରେ ତାର ମାତ୍ରାରେ ସେଇ କ୍ୱାଣ୍ଟିଟିରେ ଆମର ଲୁଣ ପଡ଼ିବ।
ଲୁଣ ପଡ଼ିଗଲା। ଲୁଣ ପଡ଼ିକି ଭାଉଜ ରେଡ଼ି ହେଇଗଲା। ଲୁଣ ପଡ଼ିଲା କ'ଣ ହେବ?
ପରେ ହଳଦୀ ପଡ଼ିବ, ହଳଦୀ ପଡ଼ିବ, ଘାଣ୍ଟା
ହଁ, ସରିଲା। ହଁ, ତା କ'ଣ କିଛି ଟେକ୍ନିକ୍ ଥାଏ କି ଯେ ଏମିତି ଘାଣ୍ଟିଲେ ଭଲ ହେବ, ଏମିତି କଲେ ଖରାପ ହେଇଯିବ, ସେମିତି କିଛି ଥାଏ, ଭାଙ୍ଗା ଥାଏ?
ଥାଏ ଥାଏ।
ତ ଆପଣ ଏଇଟା ଶିଖିଲେ କେମିତି? ଘରୁ ଶିଖିଥିଲେ, ବାପଘରୁ ଶିଖିକି ଆସିଥିଲେ ନା ଏଠି କିଛି ଟ୍ରେନିଂ ଦେଲେ କେମିତି ଶିଖିବେ ବୋଲି? ଏଇ ଯେଉଁ ସବୁ କାମ ସବୁ ହେଉଛି, ତମେ କେଉଁ କାମଟା ବେଶୀ ଭଲ କର?
ଘାଣ୍ଟା ଘାଣ୍ଟି।
ଏଇ ଯେଉଁ ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମ ହେଇଗଲା, କେତେ ଦିନ ଏମିତି ରହେ?
ସବୁଦିନ ଘାଣ୍ଟା ଯିବ, ତାକୁ ଘୁରେଇ ଘୁରେଇ ସବୁଦିନ ଘାଣ୍ଟା ଯିବ।
କେତେ ଦିନ ରହିବ ବନ୍ଧା ହେଇକି?
ଏଇଟା 10 ଦିନ ରହିବ। 10 ଦିନ ରହିସାରିଲା ପରେ ତାକୁ ସବୁ ଡ୍ରମ୍ କରିକି ଏଇଟା ପୁରା ଫୁଲ୍ କରିକି ସିଲ୍ ମାରି ଦିଆଯିବ।
ଯେମିତି କଟାକଟି, ପ୍ରୋସେସିଂ, ତାପରେ କ'ଣ ହେବ?
ତାପରେ ଏଗୁଡ଼ାକ ସିଝି ସାରିଲା ପରେ ତାକୁ ଢମାରେ ସବୁ କାଢ଼ି ଦିଆଯିବ ସବୁ ପରିବାକୁ। ତାପରେ ତାକୁ ୱେଟ୍ କରିକି ଆଚାର ପାଇଁ ପ୍ରସ୍ତୁତ।
ଦେଖିବା ତାପରେ କ'ଣ ହେଉଛି।
ଆସଲୋ ସଙ୍ଗାତ ଆଲୋ ମିତ, ଆସଲୋ ସଙ୍ଗାତ ଆଲୋ ମିତ।
ସେମିତି ଏଇ ବାରିପଦା ମାଟିରେ ଆମର ମା ମାଉସୀମାନେ ଆହୁରି ଅନେକ କାମ କରୁଛନ୍ତି, ଯେମିତି ଆଚାର ତିଆରି କରୁଥିଲେ, ଆଉ ଗୋଟେ ଗ୍ରୁପ୍ ଅଛି ତାଙ୍କର ସେ କମ୍ପୋଷ୍ଟ ତିଆରି କରୁଛନ୍ତି। ଆପଣ ସବୁ କ'ଣ ତିଆରି କରନ୍ତି?
ଖତ ଖତ।
ଆଗରୁ ସ୍ତ୍ରୀ ଲୋକମାନେ ଖାଲି ଘରେ ରହି କାମ କରୁଥିଲେ, ଏବେ ବାହାରେ ଆସି କାମ କରୁଛନ୍ତି, ଭଲ ଲାଗୁଛି?
ଏବେ ନିଜ ସ୍ୱାଧୀନ ନିଜେ ଆମେ କାମ କରିପାରୁଛୁ, ସେଇଟା ନିଜକୁ ଆମକୁ ଗର୍ବିତ ଲାଗୁଛି। ଆଉ
ଆପଣଙ୍କର ଏମିତି କାମ କରିବା କାହିଁକି ଇଚ୍ଛା ହେଲା? ତ ଘରେ ଶାନ୍ତିରେ ଥିଲେ।
ଇଚ୍ଛା ହେଲା କରିବା ପାଇଁ, ଘରେ ରହିବା ପାଇଁ ଇଚ୍ଛା ହେଲାନି।
ଆପଣ ଯେତେବେଳେ ସବୁ ବାହା ସାହି ସଂସାର କରୁଥିଲେ, ନୂଆ କରୁଥିଲେ, ସେତେବେଳେ କ'ଣ ସ୍ତ୍ରୀ ଲୋକମାନେ ସେତେ ବାହାରକୁ ଯାଉଥିଲେ?
ନା, ଯାଇନଥିଲି।
ସବୁ ଡରିକି ରହୁଥିଲେ?
ଡରୁ ନଥିଲେ ଯେ, କିନ୍ତୁ ଯାଉନଥିଲେ କେଠି କାମ କରିବା ଲାଗି।
ସେତେବେଳେ ଟିକେ ପୁରୁଷ ଟିକେ ଦବେଇକି ରଖୁଥିଲେ ନା କ'ଣ?
କଳି ଝଗଡ଼ା ସେମିତି ହୁଏନି।
ଆଗରୁ ଯେଉଁ ସମୟ ଥିଲା, ପୁରୁଷ ଯାହା କରେ ନାରୀ ସେୟା କରୁଥିଲା, ଆଉ କିଛି କାମରେ ମୁଣ୍ଡ ଖେଳୁନଥିଲା। କିନ୍ତୁ ଏବେ ଲାଗୁଛି କି ଯେ ନାରୀ ସବୁ କାମରେ ମୁଣ୍ଡ ଖେଳେଇ ପାରୁଛି?
ନା, ଏବେ ନିଜ ସ୍ୱାଧୀନରେ ରହୁଛନ୍ତି ଆଉ ନିଜ ସ୍ୱାଧୀନରେ ନିଜେ ଦୁଇ ପଇସା ରୋଜଗାର କରିକି ନିଜର ସବୁ ଜିନିଷଟା ମେଣ୍ଟେନ୍ କରିପାରୁଛନ୍ତି।
ଆଚ୍ଛା, ସ୍ୱାମୀ ରୋଜଗାର କଲେ ତାଙ୍କ ପଇସା ସ୍ତ୍ରୀର, ସ୍ତ୍ରୀ ପଇସା ସ୍ୱାମୀର ନା ଖାଲି ସ୍ତ୍ରୀର?
ସେଇଟା ସମସ୍ତଙ୍କ ଘରେ ସୁବିଧା ଅସୁବିଧା ଅଛି, ତେଣୁ ସମସ୍ତେ ବାଣ୍ଟିକି ଚଲନ୍ତି।
ଏସବୁ କାମ କଲେ କ'ଣ ପଇସା ପତ୍ର ମିଳୁଛି ନା ଆଉ କିଛି ତମ ନାଁ ବି ହେଉଛି, ଯାହା ହଉ ଆମେ ନିଜ ଗୋଡ଼ ଠିଆ ହେଇଛୁ?
ହଁ, ନିଜ ଗୋଡ଼ରେ ଛିଡ଼ା ହେଇଛୁ ବୋଲି ଆମକୁ ବି ଭଲ ଲାଗୁଛି, ଖୁସି ଲାଗୁଛି, କାମ କରୁଛି ଏଠି ପାଖରେ।
ବେଳେବେଳେ ସ୍ୱାମୀମାନେ ସବୁ ଠିକ୍ ଥିବେ ଯେ ବେଳେବେଳେ ଝଗଡ଼ା ହେଲେ, ହେ ତୁ ଏ ବାହାରେ ଯାଇ କାମ ଦାମ କର, ତୋ ମୁହଁ ବୁଡ଼ି ପଡ଼ିଲାଣି କହନ୍ତି?
ନା।
ଆଗରୁ ଥିଲା ଯେ ଝିଅର ପ୍ରସ୍ତାବ ପଡ଼ିଲେ ଝିଅ ପାଠ ପଢ଼ିଛି, ରୋଷେଇ ଜାଣିଛି କି ନାହିଁ। ସେମିତି ଆଗକୁ କେମିତି ହେବ କି ଯେ ପୁଅ ପାଠ ପଢ଼ି ଚାକିରି କରିଛି, ରୋଷେଇ ଜାଣିଛି ନାହିଁ, ପଚାରିବେ କି?
ସେମିତି ଆଜିକାଲି ପୁଅମାନେ ସବୁଆଡ଼େ ବି ସବୁ କାମ କରିପାରୁଛନ୍ତି। ମାନେ ବାହାର ଜାଗାରେ ସେମାନେ ରହୁଛନ୍ତି, ମାନେ ସେମାନେ ବି ରୋଷେଇ ବି ଜାଣିଛନ୍, ଘର କାମ ବି ଜାଣିଛନ୍। ମୋ ସ୍ୱାମୀ ବି ସବୁ କାମ ଜାଣିଛନ୍, ମୋତେ ବି ହେଲ୍ପ କରନ୍, ମୁଁ ତାଙ୍କୁ ହେଲ୍ପ କରେ।
ରଜ ଜଣେ ସ୍ତ୍ରୀ ରୋଜଗାର କରିବା ନିହାତି ଜରୁରୀ, ନହେଲେ ହେବନି।
ସେମିତି କିଛି ଜରୁରୀ ନାହିଁ ଯେ ମାନେ ସ୍ୱାମୀ ହାତରେ ହାତ ପଟେଇବୁନି କି ଦିଅନ୍ତୁ, ଆଜି 5 ଟଙ୍କା ଦିଅନ୍ତୁ, କାଲି 10 ଟଙ୍କା ଦିଅନ୍ତୁ। ସେଇ ପାଇଁ ଆମେ ନିଜ ଇଚ୍ଛାରେ ବାହାରୁଛୁ। ସ୍ୱାମୀ କହୁନାହାନ୍ତି ଯାଇ କର କାମ।
ଏବେ ସମୟ ଆସିଲାଣି ଯେ ସ୍ୱାମୀ ଆପଣଙ୍କର ହାତ ପତ୍ର କେବେ ହେଇଛି?
ସେମିତି କିଛି ନାହିଁ।
ଦିଏ ଦିବ ଖର୍ଚ୍ଚ ଗୋଟେ ଦିଏ, ଏମିତି କହନ୍ତି?
ସେମିତି କେଲେ କିଛି ନାହିଁ। ସେମିତି ମୁଁ ବି ତାଙ୍କୁ କୁହେ, ସେ ବି ମୋତେ କୁହନ୍ତି।
ଭରପୁର ଖୁସି ଘରକୁ ହବ welcome. ଆମ ନାରୀମାନେ କଲେ ହେଇଗଲା, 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 ରେଡି ହେଇଗଲା। କଟାକଟି, ପ୍ରୋସେସିଂ, ଘଣ୍ଟା ଘଣ୍ଟି ହେଇକି ଆଚାର ଏବେ ଏଇଥିରେ ପଶିଗଲା, ବାସ୍। ତାପରେ ମାର୍କେଟକୁ କେମିତି ଯିବ? କିଏ ଆସିକି ନେଇଯିବ ନା ଆପଣ କାହାକୁ ଦିଅନ୍ତି?
ନାଇଁ, ଆସିକି ବି ନିଅନ୍ତି, ଆଉ ଆମେ ବି ଯାଇକି ଯେଉଁ ହୋଲସେଲର ଦୋକାନ ଅଛି ବା ଆମର ଯେଉଁ ମଲ୍ ଅଛି, ଆମେ ସେଗୁଡ଼ାକରେ ବି ଆମେ ନେଇକି ଦେଉ। ତାଙ୍କର କେତେ କେତେ ଦରକାର ଅଛି, 250 ଗ୍ରାମ କେତେ, 500 ଗ୍ରାମ କେତେ, କେଜିକିଆ କେତେ, ସେମିତି ଆମେ ୱେଟ୍ କରିକି ଦେଉ। ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ଚିଲି। ଚିଲି ମାନେ ଲଙ୍କା, ଲଙ୍କା ଆଚାର 250 ଗ୍ରାମ। ଏଟାକୁ ଆମେ ଷ୍ଟିକରିଂ କରିକି, ଲେବଲିଂ କରିକି, ପୁରା ତାର ହେଉଛି ଯେମିତିକା ପୁରା ସିଲିଂ କରିକି ଆମେ ମାର୍କେଟକୁ।
ତେବେ ଇଏ ହେଇଗଲା ପୁରାପୁରି ସିଲିଂ, ଟିକେ ଟିକେ ରାଗ ରାଗ ଫିଲିଂ। କିନ୍ତୁ ମୋ କହିବା କଥା ଯେ ଏଇଟା କେତେ ଦିନ ରହିବ?
1 year minimum.
ବେଶୀ ଡିମାଣ୍ଡ କେଉଁ ଆଚାର ଆପଣଙ୍କ? ଫ୍ରୁଟ୍ ଆଚାର, ଲଙ୍କା ଆଚାର, କେଉଁଥିରେ ବେଶୀ ଡିମାଣ୍ଡ?
ଡିମାଣ୍ଡ ତ ଆମର ପ୍ରାୟ ସବୁ ଆଚାର।
ତ ଆପଣଙ୍କ ଭାଇ ବନ୍ଧୁ ସବୁ ଥିବେ, ଭଲ ମନ୍ଦ ଥିବେ, ସେ ତ ଆସୁଥିବେ, ତାଙ୍କୁ ଆପଣ ଆଚାର ଦେଉଥିବେ ବ୍ୟବହାରରେ ନେଇଯାଅ ବୋଲି?
ନିଶ୍ଚିତ। ଆମ ଆଚାର ଯେବେଠୁ ତିଆରି ଆମେ କରୁଛୁ, ସେବେଠୁ ସେମାନେ ଆଉ କୌଣସି ମାର୍କେଟରୁ କେହି ଆଚାର କିଣିକି ଖାଆନ୍ତିନି। ପ୍ରାୟ ଆମର ଯେତିକି ଚିହ୍ନା ଜଣା ବନ୍ଧୁ ବାସ ଭିତରେ ଅଛନ୍ତି, ସମସ୍ତେ ଆମଠୁ ହିଁ ନେଇକି ଖାଉଛନ୍ତି ଆଚାର।
ତ ଆପଣଙ୍କ ଘରେ ବନ୍ଧୁବାନ୍ଧବ ଟିକେ ଲାଭ ହେବ, ଆଚାର କମ ସେ କମ ଖାଇପାରିବା।
ନିଶ୍ଚିତ।
ଏଇ ଯେଉଁ ସବୁ ଆଚାର ହେଇଗଲା, ଆମର ମା ବାପା ଯେଉଁ ସବୁ କାମ କରୁଛନ୍ତି, ତାଙ୍କର ସବୁ କ'ଣ ସାପ୍ତାହିକ ହିସାବ ଥାଏ ନା ମାସିକ ହିସାବ ଥାଏ ସବୁ?
ନାଇଁ, ଆମର ବହୁତ ଅଛନ୍ତି ଯେଉଁମାନେ କି ପାଖ ପଡ଼ିଶାରୁ ଆସୁଛନ୍ତି, ଏଇ ଯେଉଁ ୟୁନିଟ୍ ପାଖରୁ, ଅନ୍ୟ ଗ୍ରୁପରୁ ଆସୁଛନ୍ତି। କେଜି ହିସାବରେ ଯେତିକି କାଟିଲେ ସେଇ ହିସାବରେ ସେମାନେ ପଇସା ନେଇକି ଯାଆନ୍ତି। ତାଙ୍କ ହିସାବରେ ମାସକୁ ବି ନିଅନ୍ତି, ସପ୍ତାହକୁ ବି ନିଅନ୍ତି।
ଆଚାର ବିକ୍ରି ହେଇଗଲା, ଆଉ କିଛି ଆପଣ ଚାହୁଁଛନ୍ତି କହିବା ପାଇଁ ଆଚାର ବିଷୟରେ?
ଆଚାର ବିଷୟ କହିବା ପାଇଁ ଯାଉଛୁ ଯେ ଆମେ ତ ଏଗୁଡ଼ାକ ସବୁ ନିଜେ ନିଜେ ତିଆରି କରୁଛୁ। ଯଦି ଆମକୁ ଟିକେ ଆଉ ଟିକେ ହେଲ୍ପ ମିଳନ୍ତା, ହଁ, ତ ଆମେ ଆଉ ଟିକେ କିଛି ଆଉ ଭେରାଇଟିଜ୍ କିଛି ତିଆରି କରିପାରିଥାନ୍ତୁ।
ବ୍ରହ୍ମପୁରର, ଗଞ୍ଜାମର ଆଚାର ବୋଲେ ନମ୍ବର 1, ତ ଆପଣଙ୍କ ସେ ଟକ୍କରରେ ନା କମ୍ ବେଶୀ?
ସେଟା ତ ସମସ୍ତେ ଇଏ ଯେମିତି ବାରିପଦାର ମୁଢ଼ି ମାଂସ, ତା ବୋଲି କ'ଣ ଆଉ କେହି ଖାଉନାହାନ୍ତି? ଆମଠୁ ଏଠୁ ମୟୂର ଶିଳ୍ପ ନେଇକି ଭୁବନେଶ୍ୱରରେ ଯାଇକି ବିକ୍ରି କରୁଛନ୍ତି। ସେମାନେ ଆସିକି କହୁଛନ୍ତି ଆପଣଙ୍କର ସେଲ୍ ଅଧିକା ହେଇଯାଉଛି, ବ୍ରହ୍ମପୁରର ରହିଯାଉଛି।
ସ୍ୱାମୀଙ୍କର ମୁଡ୍ ବହୁତ ଖରାପ ଅଛି, ତାଙ୍କୁ କୋଉ ଆଚାର ଖୋଲି ସେ ଖୁସି ହେଇଯିବେ?
Sweet mix.
ସ୍ୱାମୀଙ୍କର ରୋମାଣ୍ଟିକ ମୁଡ୍ ମୋଟ ହଉନି, ହେ ଖାଲି କେଁ କେଁ ପେଁ ପେଁ ହଉଛନ୍ତି, କୋଉଟା ଖୁଆଇବେ ଆଚାର?
ଲଙ୍କା ଆଚାର ଦେଲେ ବି ହେବେ, ଲଙ୍କା ରସୁଣ ଦେଲେ ବି ହେବେ, କାହିଁକିନା ତା ଦେହରେ ବି ମିଠାସ ଅଛି। ସୋ ବାରି ମାନେ ମାର୍କେଟରୁ କିଣିକି ଯେଉଁଟା ଆମେ ଖାଉଛୁ, ତାଠୁ ଆମ ଟେଷ୍ଟ ଭଲ।
କୁଣିଆ ଘରକୁ ଆସିଛନ୍ତି, ସେ ଯାଉନାହାନ୍ତି, 2-4 ଜଣ ଘରେ ବସି ଖାଉଛନ୍ତି, ତାଙ୍କୁ କୋଉ ଆଚାର ସେ ପଳେଇବେ ଛାଡ଼ି?
ଲଙ୍କା ଆଚାର ଦେଲେ ପଳେଇବେ, ରାଗରେ ପଳେଇବେ।
ଯେମିତି ଭୁବନେଶ୍ୱର ସେଲ୍ ସାଲ୍ ଯାଉଛି, ଆଉ କୁଆଡ଼େ ଏମିତି ଖାସ୍ ଜାଗାକୁ ଯାଏ ଯୋଉଠି ଲୋକ ଦେଖିବେ ଏଇ ଆଚାର ଯାଉଛି ବୋଲି?
ଏଇ ଆଚାର ଫ୍ୟାକ୍ଟ୍ରିଟା ଆମର ମେନ୍ କୋର୍ସ ଅବଶ୍ୟ ଆମର ଆଚାର ତିଆରି କରୁଛୁ, ଯେଉଁଟାକି ଆମର ମିକ୍ସ ଆଚାରଟା, ସେଇଟା ଆମେ 10ଟା ଡିଷ୍ଟ୍ରିକ୍ଟକୁ ସପ୍ଲାଇ ଦେଉଛୁ। ଆମର ଆହାର କେନ୍ଦ୍ରକୁ ଯାଉଛି, 10ଟା ଡିଷ୍ଟ୍ରିକ୍ଟ।
ଆହାର କେନ୍ଦ୍ରକୁ ମାସକୁ 6.5ରୁ 7 ଟନ୍ ମାଲ ଆମର ଯାଉଛି। ଏଇଟା ମେନ୍ କୋର୍ସ ଆମର ଆଚାର ଫ୍ୟାକ୍ଟ୍ରିର ମେନ୍ ଉଦ୍ଦେଶ୍ୟ ଆମର ସେଇଟା। ତା ଛଡ଼ା ଆମେ ବାରିପଦାରେ ମାର୍କେଟିଂ ପାଇଁ ଆହୁରି 10ରୁ 15 ପ୍ରକାର ଅନ୍ୟ ଆଚାର ଆମେ ତିଆରି କରୁଛୁ, ଯେଉଁଟାକି ଆମେ ମାର୍କେଟକୁ ସେଲ୍ରେ ଦେଉଛୁ।
ନାରୀ ସୁରୁଖୁରୁରେ ଆଗକୁ ପାରିବେ ବଢ଼ି, ଯଦି ଆପଣ ଆଚାର କିଣି ଖାଇବେ ଆପଣଙ୍କ ଥାଳିର ସ୍ୱାଦ ଯିବ ବଢ଼ି। ତେବେ ଯେଭଳି ସଫଳ ପୁରୁଷ ପଛରେ ନାରୀର ହାତ ଥାଏ, ସେମିତି ସଫଳ ନାରୀ ପଛରେ ଅନେକ ପୁରୁଷଙ୍କ ହାତ ଥାଏ। ନାରୀଙ୍କର ଏଇ ଯେଉଁ ଆଗକୁ ଯିବାଟା ଆପଣ କେମିତି ଦେଖୁଛନ୍ତି ସାର୍?
2021 ମସିହାରେ ଏ ଆଚାର ଉଦ୍ୟୋଗ ପ୍ରତିଷ୍ଠା ହେଇଥିଲା ବାରିପଦା ସହରରେ। ଜିଲ୍ଲା ସ୍ତରରେ ବିଭିନ୍ନ ମେଳା ମହୋତ୍ସବ ଯେଉଁଠି ହେଉଛି ମଧ୍ୟ ସେଥିରେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଏ ଯେଉଁ SHG group ଯେଉଁ ଏ ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ନିଜର ମଧ୍ୟ ଆର୍ଥିକ କ୍ଷେତ୍ରରେ ମଧ୍ୟ ସେମାନେ ଆତ୍ମନିର୍ଭରତା ହେଇପାରିଛନ୍ତି।
ଗୋଟିଏ ସମୟ ଥିଲା ଯେ ପୁରୁଷ ଯାହା କରୁଥିଲା ନାରୀ ସେୟା କରୁଥିଲା, କିନ୍ତୁ ଏବେ ନାରୀ ନିଜ ମନରେ କରିପାରୁଛି। ସାର୍, ଏଇଟା ଆପଣ କେମିତି ଦେଖୁଛନ୍ତି ଏ ଦୃଷ୍ଟିକୋଣଟା?
ଏବେ ସ୍ୱାଭିମାନ ସବୁ ହେଇଗଲାଣି ଏବଂ ମୁଁ ଆପଣ ନାରୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ମାଆମାନଙ୍କୁ ଧନ୍ୟବାଦ ଦେବି। ସେ ସବୁଦିନ ଆପଣଙ୍କର ସେମାନେ ନିଜ ଆଡ଼ୁ ସ୍ୱାବଲମ୍ବନ ହେଇଛନ୍ତି। ସ୍ୱାମୀଙ୍କ ପାଖରେ ବି ସେମାନେ କୌଣସି ଜାଗାରେ ହାତ ପତଉନାହାନ୍ତି, ନିଜର ସଶକ୍ତିକରଣ ହିସାବରେ ସେ କାମ କରୁଛନ୍ତି।
ନାରୀକୁ ଯଦି ପଛକୁ କରେ, ନାରୀର ପ୍ରଥମ ଶତ୍ରୁ ହେଉଛି ନାରୀ, କିନ୍ତୁ ଏଠି ଶତ୍ରୁ ଏଠି ମିତ୍ର ଅଛନ୍ତି।
ମୁଁ ଏଇ SHG ମାଆମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କର ଯେବେରୁ ୟୁନିଟ୍ ଷ୍ଟାର୍ଟ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଗ୍ରାସରୁଟ୍ ଲେଭେଲରେ ଯାହା ବି ଅସୁବିଧା ହୁଏ, ମୁଁ ତାଙ୍କ ସହିତ ସବୁବେଳେ ଥାଏ।
ତ ଏଥିପାଇଁ ମୁଁ ସମସ୍ତଙ୍କୁ, ଆମର ALF ଯେଉଁମାନେ ମାଆମାନେ ଅଛନ୍ତି, ସବୁ ଘରୁ ବାହାରିଲେ। ବହୁତ ବଡ଼ ଆଚିଭମେଣ୍ଟ କହିବା ଆମେ ବାରିପଦା ପୌରପାଳିକା ପାଇଁ।
ମନରେ ନେଇ ସାହସ ଆଉ ଭକ୍ତି ଆଗକୁ ମାଡ଼ି ଚାଲୁ ନାରୀ।
ଆଲୋ ଆଲୋ ମିତ, ମନ ଭରି ଆଜି ମୌଜ କରିବା। ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ବ୍ରେକ୍ ପରେ ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ନିହାତି ଭଦ୍ର। ଆମେ ଦେଖିଲେ ବ୍ରେକ୍ ପୂର୍ବରୁ ସବୁ କାମରେ ଧୁରନ୍ଧର ଆମର ମା ମାଉସୀ ମାନେ, ଆମ ସଙ୍ଗାତ ମିତ ମାନେ। ବର୍ତ୍ତମାନ ଦେଖିବା ସେମାନେ କ'ଣ ଟିକେ ନାଚ ଗୀତ କରିପାରିବେ, ବୁଲି ବୁଲି ହସ ହସି ପାରିବେ, ଡାଇଲଗ କହିପାରିବେ। ବର୍ତ୍ତମାନ ମାଇଣ୍ଡଟା ଏଇଠିକି ଆଣିବା। ମୁଁ କହିବି ହଁ ହଁ ରେ, ଆପଣ କହିବେ ନା ନା ରେ। ମୁଁ କହିଲେ ନା ନା ରେ, ଆପଣ କହିବେ ହଁ ହଁ ରେ। ହଁ ହଁ ରେ, ଆରେ ହଁ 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 ରେ, ହଁ ହଁ ରେ, ହଁ ରେ, ନା ରେ, ନା ରେ, ଆରେ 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 ଆରେ। ଘର ବାହାର ସବୁ ଜଞ୍ଜାଳ ଭିତରେ ଆମ ସଙ୍ଗାତ ମାନେ କ'ଣ ଟିକେ ମନ ଖୋଲା ହସ ହସି ପାରିବେ ଦେଖିବା। ପୁରା ସାଇଲେଣ୍ଟ ହସ, ଶୁଭୁନି କିଛି। ଝିଅ ତୁ ଭାବେ ହଉଛୁ ତୁ ରାଣୀ, ବିଜୟ କରୁଛୁ ରାଜ୍ୟ, ହସ ଜୋରରେ। ହଉନି ବା ବାଣୀ, ତମେ ଟିକେ ହସିଦିଅ। ଲାଜ କର, ଆଗକୁ ଆସ, ଲାଜ କରୁଛ। ହଁ, ଆପଣ ବହୁତ ଖୁସି ହେଇଛନ୍ତି, ଏତେ ଖୁସି ଯେ ମାନେ ହଠାତ୍ ଦେଖିଦେଲେ ଯେ ଆପଣଙ୍କ ସ୍ୱାମୀ ଆଉ ଗୋଟେ କାହା ଝିଅ ସାଙ୍ଗେ ଠିଆ ହେଇଛନ୍ତି। ଖୁସି, ସେ ଖୁସିଟା ଆଜି ନାରୀର ବିଜୟ ହସ ଇଏ ଭାଉଜ। ଆଉ କ'ଣ? ହଁ,
ମୋର ହବନି।
ନାଇଁ, ଚେଷ୍ଟା କଲେ ହବ ନା। ହଁ ହଁ ହଁ। ଆମେ ପ୍ରଥମ ଥର ଦେଖିବା ଗୋଟେ ମିଳିତ ହାସ୍ୟ। ଆଉ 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 ଥରେ ମୂଳରୁ। ତେବେ ବର୍ତ୍ତମାନ ଟିକେ ସମସ୍ତେ ସାମୂହିକ ହସ ହସିବା। ସମସ୍ତେ ହାତ ଏମିତି କରନ୍ତୁ ଜୋରରେ, ପୁରା ସବୁ କିଛି ଭୁଲିଯିବେ, ପାଗିଳି ଭଳିଆ ହସିବେ। ବର୍ତ୍ତମାନ ଦେଖିବା କଣ୍ଠର ଯାଦୁଗରୀ। ଦେଖିବା ତାଙ୍କ ହାଇସ୍କୁଲ କଲେଜ ସମୟରେ ଗୋଟେ ଗୀତ ମୁଁ ଗୁଣୁଗୁଣୁ ଆରମ୍ଭ କରିବି, ସେ କ'ଣ ମୋ ଠାରୁ ଛଡ଼େଇ ନେଇ ଗାଇପାରିବେ? ମିତରେ ମିତ
ତତେ ଖୋଜୁଛି ମୋ ଗୀତ, ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତେବେ ମନର ମିତ ମତେ ଖୋଜୁଛି ମୋ ଗୀତ।
ଆହା ହା, ଚମତ୍କାର ଚମତ୍କାର। ଦେଖିଲେ, ସେମିତି ମୁଁ ଆଉ ଟିକେ ତ ଆରମ୍ଭ କରୁଛି। କ'ଣ ଛଡ଼େଇକି ଏମାନେ ଗାଇପାରିବେ? ନାହିଁ ମୋ ପାଦେ ଆଜି ଯିଏ ଗୀତ ଲେଖିଥିଲେ ସେ ଭାବୁଥିବେ ମୁଁ କ'ଣ ଲେଖିଥିଲି, କ'ଣ ଗାଇଦେଲି, କିନ୍ତୁ ଗାଇଲେ। ଆକୁ କୁହାଯାଏ କନଫିଡେନ୍ସ। ମୁଁ ଗୋଟେ ଗୁଲଗୁଲିଆ ପ୍ରଶ୍ନ ପଚାରିବି, ଆପଣ ସେ ଗୁଲଗୁଲିଆ ଉତ୍ତର ଦେବେ। ଆପଣ କେମିତି ଜାଣନ୍ତି ଯେ ଆପଣ ସ୍ୱାମୀ ଆପଣଙ୍କୁ ଭଲ ପାଉଛନ୍ତି ବୋଲି? କ'ଣ ତାଙ୍କ ରିଆକ୍ସନ୍?
ମୋ ସ୍ୱାମୀ ତ ମୋତେ ଭଲ ପାଆନ୍ତି।
ଆପଣ କେମିତି ଜାଣନ୍ତି ଭଲ ପାଆନ୍ତି ବୋଲି?
ହଁ, ସେ ନିହାତି ସବୁବେଳେ କେୟାର ନିଅନ୍ତି ସବୁ କଥାରେ, ଯେ ଖାଇଛୁ କି ନାହିଁ, ତୁ ଡ୍ୟୁଟିରେ ଗଲୁ କି ନାହିଁ ପଚାରନ୍ତି। ତାଙ୍କ ସେତିକିରୁ ଜାଣିପାରେ ଯେ ସେ ମୋତେ ବହୁତ କେୟାର କରନ୍ତି ଆଉ ଭଲ ବି ପାଆନ୍ତି।
ଆପଣ କାହିଁକି ଲାଗେ ଆପଣଙ୍କ ସ୍ୱାମୀ ଭଲ ପାଆନ୍ତି ବୋଲି?
ଡ୍ୟୁଟିରେ ଥିଲାବେଳେ 2-3 ଥର ଫୋନ୍ କରନ୍ତି ନା।
ପହଞ୍ଚିଲା ପରେ ସିଏ ଫୋନ୍ ମାରନ୍ତି।
ଆମର ସେ ଗୁଣୁଗୁଣୁ ଡାକନ୍ତି, ସେଇଟା ହେଲା ମୋର ଜାଣିବା।
ଆପଣ ଲାଗେ ଆପଣ ସ୍ୱାମୀ ଭଲ ପାଆନ୍ତି, କେମିତି ଜାଣିଲେ ଆପଣ ସେ ଭଲ ପାଆନ୍ତି ବୋଲି?
ନାଇଁ, ଆମର କଳି ଝଗଡ଼ା ଦିନେ ବି ନାହିଁ, ଆମର ଭଲ।
ସେଥିପାଇଁ ଆପଣ ଭଲ ପାଆନ୍ତି।
ସ୍ୱାମୀ ବି ବହୁତ ଭଲ ପାଆନ୍ତି, କାହିଁକିନା ମୋର ଦେହ ଟିକେ ଖରାପ ହେଲା ମାନେ ତାଙ୍କର ବହୁତ ଚିନ୍ତା, ଆଉ ମୋତେ ଛାଡ଼ିକି ବି କୁଆଡ଼େ ସେ ଯାଆନ୍ତିନି। ତାଙ୍କର ଦେହ ଖରାପ ଅଛି, ମୋର ବି ଦେହ ଖରାପ, ସେଥିପାଇଁକି ଆମେ ଦୁଇ ଜଣଙ୍କୁ ବହୁତ ମାନେ କେୟାର ନେଉ।
କେମିତି ଲାଗେ ଭାଉଜ, ଆପଣ କେମିତି ଜାଣିଲେ ଆପଣ ସ୍ୱାମୀ ଭଲ ପାଆନ୍ତି ବୋଲି? କ'ଣ କରନ୍ତି?
ମୁଁ କିଛି କହିବା ଆଗରୁ ହିଁ ସବୁ ଜିନିଷଟା ହେଇଯାଇଥାଏ।
ଆରେ ବାह!
ତେଣୁ କରିକି ଯେ ମନ କଥା ଯେ ବୁଝିପାରେ, ମାନେ ସେ ନିହାତି ମନର ମଣିଷ, ସେ ନିହାତି ଭଲ ପାଉଥିବ।
ଏମିତି ସ୍ୱାମୀ ସମସ୍ତଙ୍କୁ ମିଳୁ। କେମିତି ଜାଣନ୍ତି ସେ ଆପଣ ଭଲ ପାଆନ୍ତି ବୋଲି?
ଜଣା ପଡ଼ିଯାଏ କେମିତି ଭଲ ପାଆନ୍ତି ସିଏ, ତାଙ୍କ ଏକ୍ସପ୍ରେସନରେ। ଆଉ ତାଙ୍କର ଆମେ ଯୁଆଡ଼େ ଯାଉଛୁ ସେ ଫୋନ୍ କରି ପଚାରନ୍ତି, ଭଲରେ ଅଛୁ ନା, ଖାଇଛୁ ନା, ପିଉଛୁ ନା।
ଏକ୍ସପ୍ରେସନ କ'ଣ ଥାଏ? ହେ ହେ ହୋ ହୋ, ରୋମାଣ୍ଟିକ ଏକ୍ସପ୍ରେସନ।
ସେ ଆମ ଦୁଃଖ ସୁଖ ସବୁ ସମୟରେ ଠିଆ ହୁଅନ୍ତି, ସେଇପାଇଁ ମୋତେ ଭଲ ଲାଗେ କି ସେ ମୋତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ।
ଦୁଃଖ ସୁଖ ଠିଆ ହେଲେ ହବ, ଦୁଃଖ ସୁଖ ବସି ପଡ଼ିଲେ ହବନି।
ହଁ, ସିଏ ତ ବାହାରେ ରୁହନ୍ତି, ମୁଁ ଡ୍ୟୁଟି ଯାଏ। ଡ୍ୟୁଟି ଗଲ ନା କି ନାହିଁ, ଖାଇଲ ନା କି ନାହିଁ, ଘରକୁ କେତେବେଳେ ଆସିବ, ସବୁ କଥା ପଚାରନ୍ତି।
ଭାଉଜ, ତମକୁ କେତେ ଲାଗେ ତମ ସ୍ୱାମୀ ବହୁତ ଭଲ ପାଆନ୍ତି ବୋଲି?
ହଁ, ଭଲ ପାଆନ୍ତି।
ଖାଲି ତମକୁ ଭଲ ପାଆନ୍ତି, ତାକୁ ଭଲ ପାଆନ୍ତିନି? ତେବେ ଯେଉଁ ଆଚାରକୁ ଆମର ସଙ୍ଗାତ ମିତ ତିଆରି କରିଛନ୍ତି, ସେମାନେ ବିକିଲେ ମାର୍କେଟରେ କେମିତି ବିକିବେ, ଆଚାର କ'ଣ କହିକି ଆପଣ କିଣିବେ, ଦେଖିବା ତାଙ୍କ ମୁହଁରୁ ଶୁଣିବା।
ସାର୍, ଏଇଟା ଏଇ ଆଚାର ନିଅନ୍ତୁ, ଟେଷ୍ଟ କରନ୍ତୁ, ଘରେ ମିସେସ୍କୁ ବି ମଧ୍ୟ ଦିଅନ୍ତୁ, ଆଉ ସିଏ ଟେଷ୍ଟ କରି କହିବେ, ପୁଣି ଆପଣ ଆସିକି ଆଉ ଥରେ ଆମ ପାଖରୁ ନିଅନ୍ତୁ। ଆଚାର ନିଅନ୍ତୁ, ଆଚାର ଆପଣଙ୍କ ଦୁଃଖ ସୁଖର ସାଥୀ ମୋ ଆଚାର। ଏଇ ଆଚାର ନେଇ ଆପଣ ଭାତ ଖାଇପାରିବେ, ଝାଲମୁଢ଼ି କରିପାରିବେ। ଆଜି ନିଅନ୍ତୁ ମୋ ଆଚାର।
ମନରେ ଆସିବ ସୁବିଚାର, ଖାଆନ୍ତୁ ଆମ ହାତ ତିଆରି ମୋ ଆଚାର। ଆহ, ଟିଙ୍ଗ ଟଙ୍ଗ।
ପିଲାଠାରୁ ବୁଢ଼ା, ଝିଅଠାରୁ ବୁଢ଼ୀ, ସମସ୍ତଙ୍କୁ ପସନ୍ଦ ବାରିପଦା ମାଂସ ମୁଢ଼ି। ଆহ କି ଟେଷ୍ଟି!
ଚାଲ ଭାଉଜ, ଉଠ ଉଠ ଉଠ। କହିବନି ମାନେ ମୁଁ ଭୁବନେଶ୍ୱର ଆଇଛି କି ଖେଳ ଲାଗି? ଧର ଭାଉଜ, ଧର, କାମ ଦାମ ଛାଡ଼ିକି।
ଛୁଆଠାରୁ ବୁଢ଼ା, ଝିଅଠାରୁ ବୁଢ଼ୀ, ସମସ୍ତଙ୍କୁ ପସନ୍ଦ ବାରିପଦା ମାଂସ ମୁଢ଼ି। ଆହ କି ଟେଷ୍ଟି!
ପିଲାଠାରୁ ବୁଢ଼ା, ଝିଅଠାରୁ ବୁଢ଼ୀ, ସମସ୍ତଙ୍କୁ ପସନ୍ଦ ବାରିପଦାର ମାଂସ ମୁଢ଼ି। ଏଇ ଖାଇଲନି କି ନାହିଁ?
ଉଫ୍ କି
ପିଲାଠାରୁ ବୁଢ଼ା, ଝିଅଠାରୁ ବୁଢ଼ୀ, ସମସ୍ତଙ୍କୁ ପସନ୍ଦ ବାରିପଦାର ମାଂସ ମୁଢ଼ି। ଅନାନୀ ଆସିଲେ ଖାଇକି ଯିବ।
ତାପରେ କଥାବାର୍ତ୍ତା ହେଇଛି, ମୋ ସହିତ ଅଛନ୍ତି ଦୁଇ ଭଉଣୀ, ମୋ ସହିତ ଅଛନ୍ତି।
ଏମାନେ ମୋ ଝିଅ।
ଆଏ?
ସେ ମୋ ଝିଅ।
ମା, ଆପଣ ମାନେ ଏଠିକାର ମା ଏମିତି କ'ଣ ଖାଉଛନ୍ତି, ମେଣ୍ଟେନ୍ ଜଣାପଡ଼ୁନି ସେ ଏତେ ବଡ଼ ଝିଅର ମା ବୋଲି।
ମୋ ମା ବହୁତ ଫିଟ୍।
ଓ ମାଇ ଗଡ୍, ମା ଥିଲେ ଫିଟ୍, ପରିବାର ପୁରା ହିଟ୍।
ପୁରା।
ଆମେ ଟିକେ କଥାବାର୍ତ୍ତା ଯାହା ବାରିପଦାରେ ମା ଝିଅଙ୍କ ଭିତରେ କ'ଣ ରହିଛି ଜେନେରେସନ୍ ଗ୍ୟାପ୍। ଯେମିତି ଆପଣ ବାପା ମାନଙ୍କ କଥା, ମା ମାନଙ୍କ କଥା ମାନୁଥିଲେ ଠିକ୍ରେ, ଏବେକା ଛୁଆମାନେ କଥା ମାନୁଛନ୍ତି?
ଏବେକାର ଛୁଆ ମାନୁ, କିନ୍ତୁ ମୋ ଝିଅ ବହୁତ କଥା ମାନେ ମୋର।
ମୋବାଇଲ କେତେ ସମୟ ଦେଖାଯାଏ ମା?
ମୋବାଇଲ ସେମିତି ଦେଖାଯାଏ, କିନ୍ତୁ ପଢ଼ା ସମୟରେ ନୁହଁ।
ବେଳେବେଳେ ଲାଗେ କି ଆମ ଝିଅଟି ମୋବାଇଲ ଯୋଉ ଡିଷ୍ଟର୍ବ ହେଉଛି ବୋଲି?
ନା, ବିଲକୁଲ ନା, ମୋବାଇଲ ସେମିତି ଡିଷ୍ଟର୍ବ କରେନି ତାକୁ।
ତମେ ଚାହୁଁଛ କ'ଣ ବଡ଼େଇ କ'ଣ ହବ?
ବିଏସସି ନର୍ସିଂ କରୁଛି ମୁଁ।
ବାପା ମା ଯେତେବେଳେ ଝଗଡ଼ା ହୁଅନ୍ତି, ତମେ କାହା ସପୋର୍ଟ ନିଅ?
ମୁଁ ସେମିତି ଏତେ ଝଗଡ଼ା ହୁଏନି।
କି କଥା, ଝଗଡ଼ା କେମିତି ହବନି? ଗେହ୍ଲା ବେଶୀ କାହାର, ବାପାଙ୍କର ନା ମାମାର?
ବାପାଙ୍କ।
ବାପାଙ୍କର ପରି। ଆଚ୍ଛା, ଝିଅମାନେ ଏବେ ଗୋଡ଼ରେ ଠିଆ ହେବେ, ପାଠଶାଠ ପଢ଼ିବା, ଠିଆ ହେବେ, ଭଲ ମନ୍ଦ ହେବେ। ଆମ ବାରିପଦାରେ ତାକୁ କେମିତି ଗ୍ରହଣ କରୁଛନ୍ତି? ସବୁ ଛୁଆ ପାଠ ପଢ଼ି ଗୋଡ଼ ଠିଆ ଉଚିତ ନା ହେ ବଡ଼ ହେଲା ବାହାର କରିଦିଅ?
ନା ନା ନା, ବାରିପଦା ସେମିତି ଅଛି, ନିଜ ଗୋଡ଼ରେ ଠିଆ ହୁଅ, ନିଜେ କାମ କର, ନିଜ ଲାଇଫ୍ ବିନ୍ଦାସ ଯିବ।
ଆଗରୁ ଥିଲା ଗୋଟେ ଚାକିରିଆ ପୁଅଟେ ଗୋଟେ ବେକାରିଆ ଝିଅକୁ ବାହା ହେଉଥିଲା। ତ ସେମିତି ମୌକା ମିଳେ ଆପଣ ଝିଅ ପାଠ ପଢ଼ି ଚାକିରି କଲା, ଆପଣ ଗୋଟେ ବେକାରିଆ ପୁଅକୁ ଜୋଇଁ କରି ଆଣି ଘରେ ରଖିବେ କି?
ଇଚ୍ଛା ତ ଆଦୌ ନାହିଁ।
ଝିଅ, ତମେ ପାଠ ପଢ଼ି ଚାକିରି କରିବ, ତମେ ଚାହେଁ ମୋ ବାପା ମା ଛାଡ଼ି ଯିବିନି, ମୁଁ କାହିଁ ଯିବି? କ'ଣ ମାନେ ଅଛି ଖାଲି ଯେ ଝିଅଟା ବାହାକି ପୁଅ ଘରେ ଯିବ, ପୁଅ କ'ଣ ଝିଅ ଘରେ ଆସିପାରିବନି?
ସେମିତି କାହିଁକି? ପୁଅକୁ ଆଣିକି ରଖିବା କାହିଁକି ଆମେ?
ଆମେ ତା ଘରକୁ ଯିବା।
ନା, ଆମେ ଯିବା ବି ନାହିଁ।
ଯିବା ବି ନା ଯା ନା ଯିବା ନାହିଁ, ଆସିବା ନାହିଁ, ତୁ ତ ଘରେ, ମୁଁ ମୋ ଘରେ। ଆମ ସଙ୍ଗାତ ମିତ୍ରଙ୍କର କିଛି ସ୍ୱପ୍ନ ଅଧୁରା ରହିଥାଏ, କିଏ ଭଲ ନାଚିବ, କିଏ ଭଲ ଗାଇବ। ସେମାନେ ଦେଖନ୍ତି ନିଜ କୁନି କୁନି ଛୁଆ ଭିତରେ ହେଇ ଯେମିତି।
ଆଲୋ ମିତ।
ସହ ପ୍ରାୟୋଜକ।
JNT Gems Jewellery, pure gold ଓ ଫ୍ୟାସନ ଜୁଏଲାରୀର ନିର୍ଭରଯୋଗ୍ୟ ଠିକଣା।